ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଁ ଆପଣଙ୍କର ପ୍ରିୟ ଲିପି, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଆମ ପରିବାର ତରଫରୁ, ମା ପୁଅ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ହେଉଛି ରାକ୍ଷୀ। ରାକ୍ଷୀ ପୂର୍ଣ୍ଣିମା ହେଉଛି ଗୋଟିଏ ସ୍ପେଶାଲ୍ ଦିନ, ଖାସ୍ କରି ଭଉଣୀମାନଙ୍କ ପାଇଁ, କାହିଁକିନା ସମସ୍ତଙ୍କ ଭାଗ୍ୟରେ ନଥାଏ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ। କାହାର ଭାଇ ଥିବ, କାହାର ନଥିବ, ସେଥିପାଇଁ ନଥାଏ, ସେଇଟା ଭାଗ୍ୟ ଉପରେ ନିର୍ଭର କରେ। ତ ମୋ ପୁଅକୁ ଗୋଟେ ଭଉଣୀ ମିଳିଯାଇଛି, ପ୍ରଥମ ଥର ପାଇଁ ବାନ୍ଧିଲା ରାକ୍ଷୀ, ଆଉ ସେ ନୂଆ ଡ୍ରେସ୍ ବି ପାଇଯାଇଛି। ମାନେ ଫାଷ୍ଟ ରାକ୍ଷୀ ବାନ୍ଧି ହେଉଛି, ମାନେ ନୂଆ ଡ୍ରେସ୍ ଦେବ ତାକୁ। ତ ସେଇଟା ସେ ନୂଆ ଡ୍ରେସ୍ ଦେଇଛି, ଯେଉଁଟା ପିନ୍ଧିଛି ସେ ଜିନ୍ସ ପ୍ୟାଣ୍ଟ ଆଉ ସାର୍ଟ। ତ ସେଇଟା ଆମେ ତାଙ୍କ ଘରକୁ ଗଲୁ ବାବୁକୁ ରାକ୍ଷୀ ବାନ୍ଧିବା ପାଇଁ। ତ ସେ ମୋତେ ମନା କରିଥିଲା ଯେ ମୋର ଭିଡ଼ିଓ ବନେଇବୁନି ବନେଇବୁନି କହିକି। ତ ମୁଁ ଜଷ୍ଟ ଟିକେ ଭିଡ଼ିଓ ବନେଇ ଦେଇଛି, ସେଥିପାଇଁ ମୁଁ ଏଥିରେ ଭଏସ୍ ରେକର୍ଡ଼ ପକାଉଛି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ଟିକେ କମେଣ୍ଟ ବକ୍ସରେ ନିହାତି ଜଣାଇବେ, କାହିଁକିନା ଜଷ୍ଟ ମୁଁ ଟିକେ ବନେଇଛି, ଗୋଟେ ମିନିଟ୍ ବେଶୀ ତ ବନେଇନି। ସେ ତ ମନା କଲା ବନେଇବୁନି ମୋ ଭିଡ଼ିଓ କହିକି, ତ ମୁଁ ଟିକେ ବନେଇ ଦେଇଛି। ବାବୁ ଆମର ଗିଫ୍ଟ ଦେଇଛି ଚକୋଲେଟ୍ 2ଟା, ପଇସା 100 ଟଙ୍କା। ସେଇଟା ପଇସାଟା ପୁଣି ମୋର ବାପା ଦେଇଥିଲେ, ଦେଇଛି ସେଇଟା ପଇସାଟା। ଲାଷ୍ଟରେ ସେ ପଇସାଟା ଦେଉଛି। ତ ଯେନ୍ମାନେ ମୋର ଚ୍ୟାନେଲ୍ ନୂଆ ଆସିଛ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପହିଲା ପାଇପାରିବ। ଆଉ କିଏ କେମିତି ରାକ୍ଷୀ ପୂର୍ଣ୍ଣିମା କେମିତି ସେଲିବ୍ରେଟ୍ କଲ, ମୋତେ ଟିକେ କମେଣ୍ଟ ବକ୍ସରେ ଜଣେଇବ। ମୁଁ ତ ବେଶୀ ଲମ୍ବା ଭିଡ଼ିଓ ବନେଇନି, ଗୋଟେ ମିନିଟ୍ର ବନେଇଛି। ଆଉ କ'ଣ କହିବି? ଠିକ୍ ଅଛି, ରହିଲି, ପୁଣି ଦେଖବା ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ। Bye bye, ଟାଇ ଟାଇ।